ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 21 ନଭେମ୍ବର, ଗୁରୁବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ଶୀଘ୍ର ଲାଗୁ ହେବାକୁ ଯାଉଛି। ଏଥିସହ +2 ପିଲାଙ୍କ ପରୀକ୍ଷାକୁ ନେଇ ଅପଡେଟ୍ ଆସିଛି। ନୂଆ ରାସନ କାର୍ଡ କେବେ ମିଳିବ, ତାହା ଘୋଷଣା ହୋଇଛି। ଏହା ସହିତ ନଭେମ୍ବର ମାସରେ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ, ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ ଆଉ ଆପଣଙ୍କ ଜିଲ୍ଲାର ଗୋଟିଏ ପ୍ରସିଦ୍ଧ ସ୍ଥାନର ନାମ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆସିଲା ପ୍ରଥମ ଖବର। ଦିଲ୍ଲୀ ପ୍ରଦୂଷଣରେ ସାମାନ୍ୟ ଆଶ୍ୱସ୍ତି, ତଳକୁ ଖସିଲା AQI ସ୍ତର। ଏବେ ବି ବିପଦ ଟଳି ନଥିବା କହିଛନ୍ତି ବିଶେଷଜ୍ଞ। ଆଗକୁ ଥଣ୍ଡାର ପ୍ରକୋପ ବଢ଼ିବ ବୋଲି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଦିନେ କି 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର। ଅତିବଡ଼ି ଜଗନ୍ନାଥ ଦାସ ସ୍ମୃତି ପୀଠରେ ତାଲା, ଓଡ଼ିଆ ଅସ୍ମିତାକୁ ନେଇ ଉଠିଲା ପ୍ରଶ୍ନ। ଅତିବଡ଼ି ଜଗନ୍ନାଥ ଦାସଙ୍କ ପୀଠରେ ଝୁଲୁଛି ତାଲା, ବନ୍ଦ ରହିଛି ପୂଜା ଓ ଭାଗବତ ପାଠ। ପୁରୀ ସଦର ଥାନା କପିଳେଶ୍ୱରପୁର ଅତିବଡ଼ି ଜଗନ୍ନାଥ ଦାସ ସ୍ମୃତି ପୀଠରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଦୀର୍ଘ 50 ବର୍ଷ ପରେ ପ୍ରଥମ ଥର ପାଇଁ ଗ୍ରାମବାସୀ ଓ ସେବାୟତଙ୍କ ମଧ୍ୟରେ ବୁଝାମଣା ଅଭାବ ଅତିବଡ଼ି ପୀଠରେ ଏଭଳି ସମସ୍ୟା ଦେଖାଦେଇଛି ଓ ବିବାଦ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆସିଲା ପରବର୍ତ୍ତୀ ଖବର। ଖୋଲିବ ମଣ୍ଡି, ଚାଷୀଙ୍କୁ ମିଳିବ। ତେବେ ବର୍ଷ ବର୍ଷ ଧରି ଟୋକେନ୍ ଟେନସନ, ଖରିଫ ଧାନ ମଣ୍ଡି ଖୋଲିବାକୁ ଯାଉଛନ୍ତି ରାଜ୍ୟ ସରକାର। ମିଲର୍ସଙ୍କ ମନମାନି ଓ କଟନୀ ଛଟନୀ ଧନ୍ଦି ହେଉଥିବା ଚାଷୀଙ୍କୁ ମୁକ୍ତି ଦେବାକୁ ଏଥର ମୋହନ ସରକାର ନେଇଛନ୍ତି ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଧାନ କିଣାରୁ ବିକ୍ରି ପର୍ଯ୍ୟନ୍ତ କାଲି ବରଗଡ଼ ଓ 21ରେ ସମ୍ବଲପୁର ଜିଲ୍ଲାରେ ଧାନ କିଣା ଆରମ୍ଭ ହେବାକୁ ଯାଉଥିବା ବେଳେ 4ରୁ 5ଟି ମଣ୍ଡିକୁ ନେଇ ଅଫିସରମାନେ ଜଗିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ଦଲାଲମାନେ ଯେପରି ମଣ୍ଡିକୁ ନ ଆସିବେ, ସେଥିପାଇଁ ପେଟ୍ରୋଲିଂ କରାଯିବ। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଲେଖାଏଁ ଚାଷୀକୁ ଦେବାକୁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଆସିଲା ପରବର୍ତ୍ତୀ ଖବର। ଶିମିଳିପାଳ ସୁରକ୍ଷାରେ ଏଆଇ କ୍ୟାମେରା। କ୍ୟାମେରା ମାଧ୍ୟମରେ ଶିମିଳିପାଳକୁ ସୁରକ୍ଷିତ ରଖିବା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟକୁ ଜଗିଛି ଏଆଇ କ୍ୟାମେରା ଓ ବନାଗ୍ନିରୁ ରକ୍ଷା କରିବା ନେଇ ବନ ବିଭାଗ ପକ୍ଷରୁ ନିଆଯାଇଥିବା ସ୍ୱତନ୍ତ୍ର ପଦକ୍ଷେପ ସଫଳ ହେବାରେ ଲାଗିଛି। ରୋକିବାରେ ଏହି କ୍ୟାମେରା ଗୁରୁତ୍ୱପୂର୍ଣ୍ଣ ଭୂମିକା ଏପରିକି ଶିକାରୀ ଓ କାଠ ବ୍ୟବସାୟୀଙ୍କ ଅନୁପ୍ରବେଶକୁ ନିର୍ବାହ କରୁଛି। ଏଥିରେ ସଫଳତା ବୃଦ୍ଧି ପାଇଲେ ବର୍ଷକ ମଧ୍ୟରେ 1000ରୁ ଉର୍ଦ୍ଧ୍ୱ ଏଆଇ କ୍ୟାମେରା ଲଗାଯିବ ବୋଲି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ସୁଶାନ୍ତ ନନ୍ଦ କହିଛନ୍ତି। ପରବର୍ତ୍ତୀ ଖବର। ଏବେ କେଉଁ ଦଳରେ ଅଛନ୍ତି ସୁର ରାଉତରାୟ, ନିଜେ କଲେ ଖୁଲାସା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ ଏହି ମହୋତ୍ସବର ମଙ୍ଗଳବାର ଚତୁର୍ଥ ସନ୍ଧ୍ୟାରେ ଆୟୋଜିତ ଚେଳିତଳ ବାଲିଯାତ୍ରାର ମହୋତ୍ସବ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ ଯୋଗଦେଇ ଡକ୍ଟର ହରେକୃଷ୍ଣ ମାହତାବ ଓ ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରି ଓଡ଼ିଶାର ବିକାଶରେ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଆଉ ଗୋଟେ ପୁଅ କଂଗ୍ରେସରେ ଅଛି। ଏହି ଅବସରରେ ସେ କହିଥିଲେ, ମୋର ଗୋଟିଏ ପୁଅ ବିଜେଡ଼ିରେ, ତେଣୁ ମୁଁ ହେଲି ଅଧା ବିଜେଡି ଆଉ ଅଧା କଂଗ୍ରେସ। ସୁରଙ୍କ କଥା ଶୁଣିବା ପରେ କାର୍ଯ୍ୟକ୍ରମରେ ମଜାଳିଆ ପରିବେଶ ସୃଷ୍ଟି ହୋଇଥିଲା। ଆସିଲା ପରବର୍ତ୍ତୀ ଖବର। ପରିବେଶ ନିୟମର ଖୋଲା ଉଲ୍ଲଂଘନ, ସମୁଦ୍ର କୂଳ ଛାତି ଉପରେ କନଷ୍ଟ୍ରକ୍ସନ। ପର୍ଯ୍ୟଟନ କ୍ଷେତ୍ର ପୁରୀ ହାର୍ଟ ଅଫ୍ ବିଚ୍ରେ, ପୁରୀ ବେଳାଭୂମିରେ ବେଧଡ଼କ ଚାଲିଛି ନିର୍ମାଣ କାର୍ଯ୍ୟ। ନିର୍ମାଣ ଚାଲିଛି କନଷ୍ଟ୍ରକ୍ସନ କାମ। ଯେଉଁ ବିଚ୍ରେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ବେଳାଭୂମିକୁ ଉପଭୋଗ କରନ୍ତି, ସେଠାରେ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାକି ପର୍ଯ୍ୟଟନ ଶିଳ୍ପ ଉପରେ ଖରାପ ପ୍ରଭାବ ପକାଇବାକୁ ଯାଉଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଯାହା ସମସ୍ତଙ୍କ ପାଇଁ ଉପଯୋଗୀ, ସେହିଭଳି ପଦକ୍ଷେପ ନିଆଯିବ। ଆସିଲା ପରବର୍ତ୍ତୀ ଖବର। ମତଦାନ କରିବାକୁ ଲୋକଙ୍କୁ କଲେ ଅପିଲ। ପରିବାର ସାଙ୍ଗରେ ଭୋଟ ଦେଲେ ସଚିନ ତେନ୍ଦୁଲକର। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ପରିବାର ସହ ଭୋଟ ଦେବାକୁ ଆସିଥିଲେ। ଗତକାଲି ବିଧାନସଭା ନିର୍ବାଚନ ପାଇଁ ମହାରାଷ୍ଟ୍ରରେ ଭୋଟିଂ ଚାଲିଥିଲା। ଏହାରି ମଧ୍ୟରେ ମହାନ କ୍ରିକେଟର ସଚିନ ତେନ୍ଦୁଲକର ମୁମ୍ବାଇର ଏକ ମତଦାନ କେନ୍ଦ୍ରକୁ ଯାଇ ନିଜର ମତ ସାବ୍ୟସ୍ତ କରିଛନ୍ତି। ପତ୍ନୀ ଅଞ୍ଜଳି ଓ ଝିଅ ସାରାଙ୍କ ସହ ତେନ୍ଦୁଲକର ମତଦାନ କେନ୍ଦ୍ରରେ ଜଲ୍ଦି ପହଞ୍ଚି ଯାଇଥିଲେ। ଏହା ସହିତ ସେ ସାଥୀ ନାଗରିକମାନଙ୍କୁ ଗଣତାନ୍ତ୍ରିକ କର୍ତ୍ତବ୍ୟ ପାଳନ କରିବାକୁ ମଧ୍ୟ ଅପିଲ କରିଥିଲେ। ଆସିଲା ପରବର୍ତ୍ତୀ ଖବର। ଦିଲ୍ଲୀରେ ଚିନ୍ତା ବଢ଼ାଇଛି ବାୟୁ ପ୍ରଦୂଷଣ। ଘରେ ରହି କାମ କରିବେ 50% ସରକାରୀ କର୍ମଚାରୀ। ଦିନକୁ ଦିନ ବାୟୁର ଗୁଣବତ୍ତା ହ୍ରାସ ପାଇବାରେ ଲାଗିଛି। ସରକାର ଏନେଇ ଅନେକ ନିୟମ ଲାଗୁ କରିଛନ୍ତି। ବର୍ତ୍ତମାନର AQI 450 ପାର କରିଥିବା ବେଳେ ଗତ ସୋମବାର ଗ୍ରେଡ୍ 4 କଟକଣା ଲାଗୁ ହୋଇଥିବା ବେଳେ 50% ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଆସିଲା ପରବର୍ତ୍ତୀ ଖବର। ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଏହା ପୂର୍ବରୁ 21 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଲଘୁଚାପର ରୂପ ନେବ। ଏହା କ୍ରମେ ଘନୀଭୂତ ହୋଇ 23 ତାରିଖରେ ଅବପାତ ରୂପ ନେବ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତ ରୂପ ନେବ।
ତେବେ ଲଘୁଚାପର ପ୍ରଭାବ କିଭଳି ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏପଟେ ଆଗାମୀ 5 ଦିନ ରାଜ୍ୟରେ ଶୀତ ବଢ଼ିବାର ସମ୍ଭାବନା ନଥିବା ବେଳେ କୁହୁଡ଼ି ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସିଲା ପରବର୍ତ୍ତୀ ଖବର। 1000 ଦିନରେ ପହଞ୍ଚିଲା ୟୁକ୍ରେନ ରୁଷିଆ ଯୁଦ୍ଧ, ଏକ ନୂଆ ଅଧ୍ୟାୟ ଆରମ୍ଭ। ୟୁକ୍ରେନ ରୁଷିଆ ଯୁଦ୍ଧର 1000 ଦିନ ଆଜି ପୂରିଛି। ୟୁକ୍ରେନ ରୁଷିଆ ଯୁଦ୍ଧକୁ 1000 ଦିନ ପୂରି ଯାଇଛି ଏବଂ ଏହା ସହ ଯୁଦ୍ଧର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅନୁମୋଦନର 2 ଦିନ ପରେ ୟୁକ୍ରେନ ପ୍ରଥମ ଥର ପାଇଁ ରୁଷ ଉପରକୁ ଆମେରିକା ନିର୍ମିତ ଦୂରଗାମୀ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଏଟିଏସ୍ଏମ୍ଏସ୍ ଦୂରଗାମୀ କ୍ଷେପଣାସ୍ତ୍ର ୟୁକ୍ରେନ ବ୍ୟବହାର କରିଥିବା ବେଳେ ରୁଷ ଏହାକୁ ଅତି ଗମ୍ଭୀରତାର ସହ ନେଇଛି। ରୁଷୀୟ ସେନାର ମୁଖ୍ୟ କ୍ଷେପଣାସ୍ତ୍ର ଏବଂ ଆର୍ଟିଲାରୀ ନିର୍ଦ୍ଦେଶାଳୟ ସାମରିକ ଘାଟିକୁ ଟାର୍ଗେଟ କରି ଆମେରିକା ନିର୍ମିତ କ୍ଷେପଣାସ୍ତ୍ରରେ ୟୁକ୍ରେନ ଆକ୍ରମଣ କରିଥିବା ରିପୋର୍ଟ ମିଳିଛି। ପରବର୍ତ୍ତୀ ଖବର, ଖୋଲିଲା ଧାନ ମଣ୍ଡି। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ପୂଜାର୍ଚ୍ଚନା କରି ଆରମ୍ଭ କରିଛନ୍ତି ଧାନ କିଣା ପ୍ରକ୍ରିୟା। ବରଗଡ଼ ସାହେଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି। ଧାନ ମଣ୍ଡି ଖୋଲିବା ଅବସରରେ ମନ୍ତ୍ରୀ କହିଲେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଚାଷୀଙ୍କ ପାଇଁ ଖୁସିର ଦିନ। ଚଳିତ ଖରିଫ ଋତୁରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ ପାଇବେ ଚାଷୀ। 2300 ଟଙ୍କା ଏମ୍ଏସ୍ପି ଓ 800 ଟଙ୍କା ବୋନସ୍ ପାଇବେ। ଆସିଲା ପରବର୍ତ୍ତୀ ଖବର। ଏଣିକି 24 ଘଣ୍ଟା ଖୋଲା ରହିବ ନିରାମୟ ଔଷଧ କେନ୍ଦ୍ର। ଜନସାଧାରଣଙ୍କ ପାଇଁ ଖୁସି ଖବର। 24 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ ନିରାମୟ ଔଷଧ କେନ୍ଦ୍ର। ଏନେଇ ନିର୍ଦ୍ଦେଶ ଦେଲେ ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଯାହା ଫଳରେ ଆଉ ରାତିରେ ଅସୁବିଧାରେ ପଡ଼ିବେନି ଲୋକେ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଯେପରି ଏହାର ଖିଲାପ ନ ହେବ, ସେଥିପାଇଁ ସ୍କ୍ୱାଡ ଗଠନ ହୋଇଛି। ନିରାମୟ ଖୋଲା ନଥିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଔଷଧ ନିଗମର ଔଷଧ ଠିକ୍ ସମୟରେ ପହଞ୍ଚୁଛି ନା ନାହିଁ ସମୀକ୍ଷା କରିବା ସହ ଔଷଧ ନାପକିନ୍ କିପରି ସ୍କୁଲରେ ପହଞ୍ଚିବ, ତା ଉପରେ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଆସିଲା ପରବର୍ତ୍ତୀ ଖବର। UGC NET December 2024 registration. UGC NET December 2024ରେ registration ହେବ। ଭାରତ ୟୁଜିସି ନିଟ୍ ପରୀକ୍ଷା ପାଇଁ ଅନେକ ଆଶାୟୀ ଥାନ୍ତି। ଏମାନେ ବର୍ଷ ସାରା ନିଜକୁ ପ୍ରସ୍ତୁତ କରନ୍ତି। ଆପଣ ଯଦି ସେମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ଖବର ଆପଣଙ୍କ ପାଇଁ। ୟୁଜିସି ନିଟ୍ ଡିସେମ୍ବର ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନ ଫର୍ମ ଗୁଡ଼ିକ 10 ଡିସେମ୍ବର 2024 ପର୍ଯ୍ୟନ୍ତ ଗ୍ରହଣ କରାଯିବ। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଆସିଲା ପରବର୍ତ୍ତୀ ଖବର। କଟକରେ ଦୁଷ୍କର୍ମ, ଧରା ପଡ଼ିଲା ଅଭିଯୁକ୍ତ। କଟକରେ ଦୁଷ୍କର୍ମ ଘଟଣା ନେଇ ଆସିଛି ବଡ଼ ଖବର। କଟକରେ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛି। ତ୍ରିଶୁଳିଆ ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କଲା ବାରଙ୍ଗ ଥାନା ପୋଲିସ। ଅଭିଯୁକ୍ତ ପୀଡ଼ିତା ବାପା ମା କାମ କରୁଥିବା ଇଟାଭାଟିରେ କାମ କରେ। ତେବେ ଏପଟରେ ଶିଶୁ ଭବନ ଆଇସିୟୁରୁ ଅଧିକ ଚିକିତ୍ସା ପାଇଁ ପୀଡ଼ିତାକୁ ଏସ୍ସିବି ସ୍ଥାନାନ୍ତରିତ କରାଯାଇଛି। ଆସିଲା ପରବର୍ତ୍ତୀ ଖବର। 3ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, 7 ଯାଏଁ ରହିବେ। ଆସନ୍ତା ମାସ 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିଯିବେ। ଆସନ୍ତା ମାସ 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିବେ। ନୂଆଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି 3 ତାରିଖରେ ସେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅବତରଣ କରିବେ। ନୂଆଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି 3 ତାରିଖରେ ସେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ କରିବେ ବୋଲି ତାଙ୍କ ଗସ୍ତ ସୂଚୀରୁ ଜଣାପଡ଼ିଛି। 3ରୁ 7 ତାରିଖ ଯାଏଁ ସେ ଓଡ଼ିଶା ଗସ୍ତରେ ରହିବେ। ଆସିଲା ପରବର୍ତ୍ତୀ ଖବର। ଉପକୂଳରେ ବଢ଼ିବ ପେଟ୍ରୋଲିଂ କ୍ଷମତା, 3000 ଅବସରପ୍ରାପ୍ତ ଯବାନଙ୍କୁ ମିଳିବ ନିଯୁକ୍ତି। ଏଣିକି ଉପକୂଳ ଜଗିବ ଡ୍ରୋନ୍। ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଖଚିତ ଏହି ଡ୍ରୋନ୍ ଗୁଡ଼ିକ ଉପକୂଳଠାରୁ 10ରୁ 15 କିଲୋମିଟର ପରିସର ଉପରେ ନଜର ରଖିପାରିବ। ଚିତ୍ର ଉତ୍ତୋଳନ କରିବା ସହ ସମସ୍ତ ଗତିବିଧି ଉପରେ କଡ଼ା ନଜର ରଖିପାରିବ। ସମୁଦ୍ର ପଥ ଦେଇ ହେଉଥିବା ଅନୁପ୍ରବେଶ ବନ୍ଦ ସହ ଉପକୂଳରେ ସୁରକ୍ଷା ବଢ଼ାଇବା ଲାଗି ଏମିତି ଯୋଜନା ପ୍ରସ୍ତୁତି କରିଛି ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର। ୟୁପି ଉପନିର୍ବାଚନରେ ଭୋଟିଂ ସଂଘର୍ଷ। ଅଖିଳେଶଙ୍କ ଅଭିଯୋଗ ପରେ ସାତ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କଲେ ନିର୍ବାଚନ କମିଶନର। ଉତ୍ତରପ୍ରଦେଶ, ପଞ୍ଜାବ, କେରଳ, ମହାରାଷ୍ଟ୍ର, ଉତ୍ତରାଖଣ୍ଡର 15ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ମତଦାନ ଚାଲିଛି। ପାଞ୍ଚ ରାଜ୍ୟର ଏହି 15ଟି ଆସନରୁ ନଅଟି ଉତ୍ତରପ୍ରଦେଶରେ ରହିଛି। ସେଠାରେ ନିର୍ବାଚନ 2027ର ସେମିଫାଇନାଲ ବୋଲି କୁହାଯାଉଛି। ୟୁପିର ନଅଟି ଆସନରେ ହେଉଥିବା ନିର୍ବାଚନ ସମୟରେ ଦେଖିବାକୁ ମିଳିଛି ଉତ୍ତେଜନା। ଆସିଲା ପରବର୍ତ୍ତୀ ଖବର। ମହାରାଷ୍ଟ୍ର ଏକ୍ଜିଟ୍ ପୋଲ୍ 2024। ଆଶ୍ଚର୍ଯ୍ୟ କଲା ମହାରାଷ୍ଟ୍ରରେ ଏକ୍ଜିଟ୍ ପୋଲ୍। ଜାଣନ୍ତୁ କିଏ ଗଢ଼ିବ ସରକାର। ସରିଲା ଦୁଇ ରାଜ୍ୟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 23ରେ ହେବ ଗଣତି। ଏହା ପୂର୍ବରୁ ଆସିଯାଇଛି ଏକ୍ଜିଟ୍ ପୋଲ୍ର ଆକଳନ। ବିଭିନ୍ନ ସଂସ୍ଥାର ଆକଳନ ଅନୁସାରେ ମହାରାଷ୍ଟ୍ରରେ ମହାୟୁତି ଏବଂ ମହାବିକାଶ ଅଗାଡ଼ି ମଧ୍ୟରେ କଡ଼ା ମୁକାବିଲା ହୋଇଛି।
ଆକଳନ ଅନୁଯାୟୀ ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତିକୁ 137ରୁ 157 ସିଟ୍ ମିଳିପାରେ। ସେହିପରି ମହାବିକାଶ ଅଘାଡ଼ିକୁ ମିଳିପାରେ 126ରୁ 146 ଆସନ। ଅନ୍ୟାନ୍ୟ 2ରୁ 8ଟି ସିଟ୍ ପାଇବାର ସମ୍ଭାବନା ଅଛି। ଆସିଲା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ କଣ୍ଠଶିଳ୍ପୀ ସୋନୁ ନିଗମ। ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମ ଗତକାଲି ଶ୍ରୀମନ୍ଦିର ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ଦୀର୍ଘ ଦିନ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ପ୍ରଥମେ ଶ୍ରୀମନ୍ଦିର ସିଂହଦ୍ୱାରରେ ସେବାୟତମାନେ ତାଙ୍କୁ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରିବା ସହ ମହାପ୍ରଭୁଙ୍କ ଦର୍ଶନ କରାଇଥିଲେ। ପରବର୍ତ୍ତୀ ଖବର। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ବଢ଼ିଲା ଆବେଦନ ତାରିଖ। ଆସନ୍ତା 27 ତାରିଖକୁ ବୃଦ୍ଧି କରାଯାଇଛି ନାମଲେଖା ତାରିଖ। ଆସନ୍ତା ଶିକ୍ଷାବର୍ଷ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଏହି ବର୍ଦ୍ଧିତ ସମୟସୀମା ଲାଗୁ ହେବ। 2025 ଜାନୁଆରୀ ମାସରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ୱେବସାଇଟ୍ରେ ପରୀକ୍ଷା ପ୍ରବେଶ ପତ୍ର ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଆସିଲା ପରବର୍ତ୍ତୀ ଖବର। +2 ପରୀକ୍ଷା ତାରିଖ ଘୋଷଣା ହୋଇଛି। ଆସିଛି ଏକ ବଡ଼ ଖବର। ଯୁକ୍ତ 2 ପରୀକ୍ଷାକୁ ନେଇ କାର୍ଯ୍ୟସୂଚୀ ପ୍ରକାଶ କଲା ସିଏଚ୍ଏସ୍ଇ। ଫେବୃଆରୀ 18ରୁ ଆରମ୍ଭ ହେବ +2 ପରୀକ୍ଷା। ଫେବୃଆରୀ 18ରୁ ମାର୍ଚ୍ଚ 27 ଯାଏଁ ଚାଲିବ ପରୀକ୍ଷା। ଏନେଇ ସୂଚନା ଦେଇଛି ସିଏଚ୍ଏସ୍ଇ। ବୋର୍ଡ ପକ୍ଷରୁ ପ୍ରୋଗ୍ରାମ ଘୋଷଣା ପରେ ଉତ୍ସାହିତ ଅଛନ୍ତି ଯୁକ୍ତ 2 ଛାତ୍ରଛାତ୍ରୀ। ବୋର୍ଡ ପକ୍ଷରୁ ପ୍ରୋଗ୍ରାମ ଘୋଷଣା ହେବା ପରେ ଉତ୍ସାହିତ ଅଛନ୍ତି ଯୁକ୍ତ 2 ଛାତ୍ରଛାତ୍ରୀ। ଯୁକ୍ତ 2 ଛାତ୍ରଛାତ୍ରୀ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ପତ୍ର ବିନିମୟ ପରୀକ୍ଷା ହେବ। ପରବର୍ତ୍ତୀ ଖବର। ହତ୍ୟା ଧମକ ମଧ୍ୟରେ କଡ଼ା ସୁରକ୍ଷା ସହ ଭୋଟ ଦେବାକୁ ପହଞ୍ଚିଲେ ସଲମାନ ଖାନ। ଗତକାଲି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହୋଇଥିଲା। ସାଧାରଣ ଲୋକଙ୍କ ସମେତ ସମସ୍ତ ବଲିଉଡ କଳାକାର ମଧ୍ୟ ଭୋଟ ଦେଇ ନିଜର କର୍ତ୍ତବ୍ୟ ପାଳନ କରିଥିଲେ। ହତ୍ୟା ଧମକ ପରେ ମଧ୍ୟ ସୁପରଷ୍ଟାର ସଲମାନ ଖାନ ମୁମ୍ବାଇରେ ଭୋଟ ଦେଇଥିଲେ ବୋଲି ଜଣାଯାଇଛି। ଆସିଲା ପରବର୍ତ୍ତୀ ଖବର। ଅନ୍ତର୍ଜାତୀୟ ଡିଜାଇନ୍ ପ୍ରତିଯୋଗିତାରେ ଚମକିଲେ ଆରାଧନା। ଅନ୍ତର୍ଜାତୀୟ ଡିଜାଇନ୍ ପ୍ରତିଯୋଗିତାରେ ଚମକିଛନ୍ତି ରାଉରକେଲାର ଛାତ୍ରୀ ଆରାଧନା ସାହୁ। ଆରାଧନା ଲଣ୍ଡନରେ ଅନୁଷ୍ଠିତ Society of Dyers and Colourist ଅନ୍ତର୍ଜାତୀୟ ଡିଜାଇନ୍ ପ୍ରତିଯୋଗିତାରେ ତୃତୀୟ ପୁରସ୍କାର ହାସଲ କରିଛନ୍ତି। ଉତ୍କର୍ଷତା ପାଇଁ ରଙ୍ଗ ବିଷୟବସ୍ତୁ ଉପରେ ସେ ଆକର୍ଷଣୀୟ ଡିଜାଇନ୍ ପ୍ରସ୍ତୁତ କରିଥିଲେ। ଆସିଲା ପରବର୍ତ୍ତୀ ଖବର। ନୂଆଦିଲ୍ଲୀରୁ କାଶ୍ମୀରକୁ ସଂଯୋଗ କରିବ ବନ୍ଦେ ଭାରତ। ଉଧମପୁର ଶ୍ରୀନଗର ବାରମୁଲା ରେଳ ଲିଙ୍କରେ କାଶ୍ମୀରକୁ ନୂଆଦିଲ୍ଲୀକୁ ସଂଯୋଗ କରୁଥିବା ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ କରିବେ ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ମଙ୍ଗଳବାର କହିଛନ୍ତି। ଜାନୁଆରୀ 2025ରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ କାଶ୍ମୀର ସହିତ ଜାତୀୟ ରାଜଧାନୀକୁ ସିଧାସଳଖ ସଂଯୋଗ କରିବ। ଏହି ଟ୍ରେନ୍ ଦୁନିଆର ସର୍ବୋଚ୍ଚ ରେଳ ବ୍ରିଜ୍ ଚେନାବ ରେଳ ବ୍ରିଜ୍ ଦେଇ ଯିବ। ଆସିଲା ପରବର୍ତ୍ତୀ ଖବର। ଆବାସ ଯୋଜନାରେ ଗୃହ ପ୍ରବେଶ ଅଭିଯାନ। ସାହାରପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ଗ୍ରାମ ପଞ୍ଚାୟତରେ ଆବାସ ଯୋଜନା ଗୃହ ପ୍ରବେଶ ଅଭିଯାନ ଆରମ୍ଭ ହୋଇଛି। 2021-22 ଆର୍ଥିକ ବର୍ଷରେ କାର୍ଯ୍ୟାଦେଶ ପାଇଥିବା କପୁଣ୍ଡି ଗ୍ରାମ ପଞ୍ଚାୟତର 158 ଜଣ ହିତାଧିକାରୀଙ୍କ ମଧ୍ୟରୁ ସମ୍ପୂର୍ଣ୍ଣ ହୋଇଥିବା ଘର ମଧ୍ୟରୁ ଆଜି ଚୁଟିଆପଶି ସ୍ଥିତ ସୁରେଶ କୁମାର ବେହେରା ଓ ନଳିନ ପ୍ରଭା ବାରିକଙ୍କ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଗୃହ ପ୍ରବେଶ କପୁଣ୍ଡି ସରପଞ୍ଚ ଅନିତା କୁସୁମ୍ବୁଳିଆଙ୍କ ଅଧ୍ୟକ୍ଷତାରେ ହୋଇଛି। ଆସିଲା ପରବର୍ତ୍ତୀ ଖବର। ଚାଷ କାମରେ ଟେକ୍ନୋଲୋଜି ବ୍ୟବହାର କରି ଲାଭବାନ ହୁଅନ୍ତୁ। ପାରମ୍ପରିକ ଚାଷ କାମରେ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ସମୟ ଅନୁସାରେ ଚାଷ କାମର ଧାରା ମଧ୍ୟ ବଦଳିଛି। ଚାଷୀ ଭାଇମାନେ ସେମାନଙ୍କର ଚାଷ କାମରେ ଟେକ୍ନୋଲୋଜିକୁ ବ୍ୟବହାର କରନ୍ତୁ। ଏହାଦ୍ୱାରା ସେମାନେ ଅଧିକ ଲାଭବାନ ହୋଇପାରିବେ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏହା କହିଛନ୍ତି। ପରବର୍ତ୍ତୀ ଖବର। ବିରାଟଙ୍କ ପୋଷ୍ଟ ଦେଖି ଛାଡ଼ପତ୍ର ଘୋଷଣା ବୋଲି ଭାବିଦେଲେ ପ୍ରଶଂସକ। ଭାରତୀୟ କ୍ରିକେଟର ବିରାଟ କୋହଲି ସୋସିଆଲ ମିଡିଆରେ ବହୁତ ସକ୍ରିୟ ରୁହନ୍ତି। ସେ ପ୍ରତିଦିନ ନିଜ ପ୍ରଶଂସକଙ୍କ ପାଇଁ କିଛି ନା କିଛି ପୋଷ୍ଟ ସେୟାର କରନ୍ତି। ବୁଧବାର ସକାଳେ ବିରାଟ ଏକ ପୋଷ୍ଟ ସେୟାର କରିଥିଲେ। ତାହାକୁ ଦେଖି ତାଙ୍କ ପ୍ରଶଂସକମାନେ ଡରି ଯାଇଥିଲେ। ପ୍ରଶଂସକମାନେ ଭାବି ନେଇଥିଲେ ଯେ ବିରାଟ ଛାଡ଼ପତ୍ର ଘୋଷଣା କରିବା ପାଇଁ ଏହି ପୋଷ୍ଟ କରିଛନ୍ତି। ଆସିଲା ପରବର୍ତ୍ତୀ ଖବର। ପାକିସ୍ତାନୀ ସେନା ଉପରେ ଟିଟିପି ଆତଙ୍କବାଦୀ ଆକ୍ରମଣ, 17 ଯବାନଙ୍କ ଗଳା କାଟି ହତ୍ୟା। ପାକିସ୍ତାନର ଖାଇବର ପାଖତୁନଖ୍ୱାର ବନ୍ତୁ ଜିଲ୍ଲାରେ ମଲିକେଲ ଅଞ୍ଚଳରେ ଆତ୍ମଘାତୀ ବିସ୍ଫୋରଣ ଓ ଗୁଳି ବିନିମୟରେ ପାକିସ୍ତାନୀ ସେନାର 17 ଜଣ ସୈନିକ ପ୍ରାଣ ହରାଇଛନ୍ତି। ଏହି ଆକ୍ରମଣ ପାଇଁ ଟିଟିପି ସହଯୋଗୀ ହାଫିଜ ଗୁଲ ବାହାଦୁର ଗ୍ରୁପ ନିଜକୁ ଦାୟୀ ବୋଲି ଦାବି କରିଛି। ପାକିସ୍ତାନୀ ସୈନିକଙ୍କ ମୁଣ୍ଡ କାଟିବାର ଭିଡ଼ିଓ ମଧ୍ୟ ଏଚଜିବି ଜାରି କରିଛି। ଆସିଲା ପରବର୍ତ୍ତୀ ଖବର। ଭାରତ ପୁଣି ଚାମ୍ପିୟନ, ଚୀନକୁ ପରାସ୍ତ କରି ତୃତୀୟ ଥର ପାଇଁ ଟାଇଟଲ ଜିତିଲା। ଭାରତୀୟ ମହିଳା ହକି ଦଳ ଚମତ୍କାର ପ୍ରଦର୍ଶନ କରି ଏସୀୟ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ଚୀନକୁ 1-0ରେ ପରାସ୍ତ କରି ଟାଇଟଲ ଜିତିଛି। ଭାରତୀୟ ମହିଳା ଦଳ ତୃତୀୟ ଥର ପାଇଁ ଟାଇଟଲ ହାସଲ କରିଛି। ବିହାର ରାଜଗିରି ହକି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ତୃତୀୟ କ୍ୱାର୍ଟରରେ ଦୀପିକା ଭାରତ ପାଇଁ ଏକ ଗୋଲ ସ୍କୋର କରିଥିଲେ, ଯାହା ଶେଷରେ ନିର୍ଣ୍ଣାୟକ ବୋଲି ପ୍ରମାଣିତ ହୋଇଥିଲା। ଆସିଲା ପରବର୍ତ୍ତୀ ଖବର। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ। ଯାଜପୁରରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ହୋଇଛି। ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ନେଇ ହୋଇଛି ଅଭିଯୋଗ। ବବି ଦାସଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ବବିଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ କଲେ ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ। ଯାଜପୁର ବୁଢ଼ାପୋଲ ନିକଟରେ ଆକ୍ରମଣ ହୋଇଥିଲା। ଡିଡିଏମ୍ଙ୍କ ଅଫିସକୁ ମିଟିଂ ପାଇଁ ଯିବାବେଳେ ଆକ୍ରମଣ ହୋଇଛି। ଆଜିର ଶେଷ ଖବର। ଜଙ୍ଗଲୀ ବାବୁଙ୍କୁ କଡ଼ା ତାଗିଦ, ଅଫିସରେ ନ ବସି ଫିଲ୍ଡକୁ ଯାଅ। ଡିଏଫ୍ଓ ସମ୍ମିଳନୀରେ ବର୍ଷିଲେ ସରକାର। ଅଫିସରେ ନ ବସି ଫିଲ୍ଡକୁ ଯିବାକୁ ତାଗିଦ ମଧ୍ୟ କଲେ। 4 ଦିନ ମଧ୍ୟରେ ତିନି ତିନୋଟି ହାତୀ ଏବଂ ଗୋଟିଏ କଲରାପତରିଆ ଏବଂ ଗୋଟେ କଲରା ପତରିଆର ଜୀବନ ଯିବା ପରେ ଏମିତି କଠୋର ହୋଇଛି ବନ ବିଭାଗ। ମନ୍ତ୍ରୀ କହିଛନ୍ତି, ଡିଏଫ୍ଓ ହୁଅନ୍ତୁ ବା ଆଉ କିଏ, ହାତୀ ମୃତ୍ୟୁ ଘଟଣାରେ ଯିଏ ବି ଅବହେଳା କରିଥିବେ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ନୂଆପଡ଼ାରେ କଲରାପତ୍ରିଆ ମାଂସ ପୋଡ଼ି ଖାଇବା ଘଟଣାରେ ଶିକାରୀଙ୍କୁ ସାମାଜିକ ବାସନ୍ଦ ପାଇଁ ଦେଇଛି ବନ ବିଭାଗ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏହି ଖବର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।